ବାଲେଶ୍ବର ବିଜେଡିରେ_ସଂଘାତିକ_ସ୍ଥିତି। ନିଜ ଦଳର ମହିଳା କାଉନସିଲରଙ୍କୁ ବି ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି ଖୋଦ୍ ବିଜେଡି କାଉନସିଲର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବାଲେଶ୍ବର ପୌରପାଳିକାର 23 ନମ୍ବର ୱାର୍ଡ ବିଜେଡି କାଉନସିଲର ଶଶିରେଖା ମହାନ୍ତି। ଶଶିରେଖାଙ୍କ ଅଭିଯୋଗ ଅନୁସାରେ 22 ନମ୍ବର ୱାର୍ଡର ବିଜେଡି କାଉନସିଲର ଦେବାଶିଷ ସିଂ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଜାତିଆଣ ଆକ୍ଷେପ କରିଥିଲେ। ଏନେଇ ଗତ 1 ତାରିଖରେ ସେ ସହଦେବଖୁଣ୍ଟା ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଫଳରେ 12 କାଉନସିଲରଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀ ଡାକି ମଞ୍ଚ ଉପରେ କାନ୍ଦି କାନ୍ଦି ନିଜ ଅସନ୍ତୋଷ ବଖାଣିଛନ୍ତି ଶଶିରେଖା। ବଡ଼ କଥା ହେଉଛି, ବାଲେଶ୍ୱର ପୌର ପରିଷଦରେ ବିଜେଡି କାଉନସିଲର ଏବେ ଦୁଇ ଭାଗ ହୋଇଯାଇଛି। ଗୋଟିଏ ଗୋଷ୍ଠୀ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରୁଛି। ଶଶିରେଖା ସ୍ୱରୂପ ଦାସଙ୍କ ଗୋଷ୍ଠୀର ହୋଇଥିବା ସମୟରେ ଦେବାଶିଷ ସିଂ ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରୁଛନ୍ତି। ଏଭଳି ସ୍ଥିତିରେ ନିଜ ଦଳର ଜଣେ ମହିଳା କାଉନସିଲରଙ୍କୁ ବିଜେଡି କାଉନସିଲରଙ୍କ ଦୁର୍ବ୍ୟବହାରକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦେବାଶିଷ। ସ୍ୱରୂପ ଦାସଙ୍କୁ ସମର୍ଥନ କରୁନଥିବାରୁ ମୋ ବିରୁଦ୍ଧରେ ଏଭଳି ଅଭିଯୋଗ ହୋଇଛି ବୋଲି ଦେବାଶିଷ କହିଛନ୍ତି।
ମୋର ୱାର୍ଡ ଲାଇଟ୍ ଲାଗୁଥିଲା। ମୁଁ ମାନେ କାର୍ଯ୍ୟ ଦେଖୁ ମାନେ ଆସିଥିଲି, ଲାଇଟ୍ ଦେଖିବା ପାଇଁ ଆସିଥିଲି, ଲାଇଟ୍ ଲାଗୁଛି କଣ ପାଇଁ ଆସିଥିଲି। ଆସିବା ପରେ ସେଠି ମୁଁ ସେଇଠି ଥିଲି। ସେଇଠି ଆସିଲା ପରେ ସେମାନେ ଆସିଲେ, 22 ନମ୍ବର ୱାର୍ଡ କାଉନସିଲର ଆସିଲେ। କହିଲେ, ଏଠି କଣ କରୁଛୁ? ସେ ଇଲେକ୍ଟ୍ରିକ ବାଲାଙ୍କୁ ମାନେ ଭାଇଙ୍କୁ କହିଲେ, ଏଠି କଣ କରୁଛ? ସେ ଲାଇଟ୍ ଲଗାଉଛୁ ନା, ମୁଁ ଯୋଉଠି କହୁଥିଲି ସେଠି ତମେ ଲାଇଟ୍ ଲଗେଇଛ? ସିଏ ମାନେ ଭାଇ ସବ ଅନ୍ ହେଲେ ଏମିତି କହିଲେ, ମୁଁ 23 ନମ୍ବର ୱାର୍ଡ ଲାଇଟ୍ ଲଗାଉଛି, ମୁଁ ଆପଣଙ୍କ କଥାରେ କାହିଁ ଲାଇଟ୍ ଲଗେଇବି? ମୁଁ ନା ହଉଛି ମୁଁ 30 ବର୍ଷ ହେଲା ଏଠି କାଉନସିଲର ରହିଲିନି, ମୋ କଥା ଲଗଉନି। ଇଏ ଗୋଟେ ଛୋଟ ଛୁଆ ଚାଲିଗଲା ମୋ ଆଗରେ, ଗୋଟେ ମାନେ କଟି ଛୁଆକୁ ମାନେ ଜାତି ନେଇକି। ତାପରେ କହିଲେ ଯେ ଖଦାଳୁଣି ଜାତି, ମାନେ ଅସଭାଷା, ବେଲଜିଆ ଝିଅ ଇଏ, ତୁ ତାର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସେ ତ ତାକୁ ଗାଡିରେ ନେଇକି ବୁଲଉଛୁ, ଦେଇକି ଆସି ତା ଇଚ୍ଛାରେ ଲାଇଟ୍ ଲଗଉଛୁ ଏଠି। ସେ କଣ କହିଲା ପରେ ମୁଁ ଏମିତି ଭାଷା ପ୍ରୟୋଗ କଲେ। ପ୍ରୟୋଗ କରିସାରିଲା ପରେ ମୋ ଛୁଆକୁ ନେଇକି ମଧ୍ୟ କହିଲେ, ମୋ ଛୁଆକୁ, ମୋ ହ୍ୟାଣ୍ଡିକ୍ୟାପ ଛୁଆ ଘରେ ତାଙ୍କର କଣ ଗଲା? ମୋ ହ୍ୟାଣ୍ଡିକ୍ୟାପ ଛୁଆ ମୋର, ଆମେ ପାଳୁଛେ, ତାଙ୍କର କଣ ଅସୁବିଧା ହଉଛି ସେଠି? ବର୍ତ୍ତମାନ 10 ଦିନ ବିତିଗଲାଣି, କୌଣସି ଆମର ମାନେ 10 ଦିନ ବିତିଗଲା ପରେ ଏପର୍ଯ୍ୟନ୍ତ ଆମେ ରେଜଲ୍ଟ କୌଣସି ପାଇନି, ତାଙ୍କୁ ମାନେ ଗିରଫ କରାଯାଇନି ଏତେ ପର୍ଯ୍ୟନ୍ତ। ମାନେ ମୋ ପିଲାକୁ ନେଇକି, ମାନେ ମୋ ଜାତିକି ନେଇ ଭାଷାଟା ଗୋଟେ ଲେଡିଜକୁ ମାନେ ଖରାପ ଭାଷା ବ୍ୟବହାର କରିବା, ମୁଁ ଭାଷା ସବୁ କହିବି କି ମିଡିଆ ସାମ୍ନାରେ ଭାଷା ସବୁ?
ସେ ଆମର ଯୋଉ କାଉନସିଲର ଭଉଣୀ, ଯେହେତୁ ତା ସାଙ୍ଗରେ ଏବେ ଅଶାଳୀନ ବ୍ୟବହାର, ଜାତି ଉଠେଇକି ଗାଳି ଦେବା, ସେଥିପାଇଁ ଆମେ ଆଜି 12 ଜଣ କାଉନସିଲର ସେଇ ଘଟଣାକୁ ଆମେ ନିନ୍ଦା କରୁଛୁ, ବିରୋଧ କରୁଛୁ। ସେଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ଇନକ୍ୱାରି କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
କେତେବେଳେ ବି ମୁଁ କେତେବେଳେ କୌଣସି ସ୍ତ୍ରୀ ଲୋକକୁ କିମ୍ବା କାହାକୁ ଅଭଦ୍ରାମି ମୁଁ କେବେ କରିବି ନାହିଁ, କରିନାହିଁ, ସେଥିରେ କାହାକୁ କରିନାହିଁ। ଆଉ ବାକି ସେ ଯୋଉ ଗଣ୍ଡଗୋଳ କଥା କହୁଛନ୍ତି, ସେ ଗଣ୍ଡଗୋଳ କଥା ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ଆଲୋଚନା କେବେ ବି ମୁଁ ମୁହାଁମୁହିଁ କେବେ ବି କରିନାହିଁ। ପୂର୍ବତନ ଏମଏଲଏ ଯିଏ ଅଛନ୍ତି, ସେ ତାଙ୍କର କଥା ଭିତରେ ଏସବୁ କେସ୍ ସବୁ ଦିଆହେଇଛି। ଆଉ ତେଣୁକରି ଆମ ଦଳ ଭିତରେ ପୂର୍ବତନ ଲୋକ ଦିଟା ଗ୍ରୁପ ରହିଛି। ଗୋଟେ ଗ୍ରୁପ ହେଲା ଜେଣ୍ଟସ ଯୋଉମାନେ ଧରନ୍ତୁ ପୁଅ ହିସାବରେ ଦି ଜଣ ରହିଛନ୍ତି ଅଛନ୍ତି ଯେ ସେମାନେ ଯଦି ସେମାନେ ତାଙ୍କୁ ବିରୋଧ କରିବେ ବା ଦଳକୁ ବିରୋଧ କରିବେ, କିଛି ଗୋଟେ କିଛି ଯିବେ, ଏମାନେ ଯିବେ ତାଙ୍କୁ ପିଟାପିଟି କରିବେ। ଯେ ଯୋଉମାନେ ଲେଡିଜ ଅଛନ୍ତି, ଗୋଟେ ଗ୍ରୁପ ଅଛନ୍ତି, ସେ ଯିବେ 3 SC ST case ଦେବେ।
ଆମ ସହିତ ଏବେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, ଶଶିରେଖାଙ୍କ ଅଭିଯୋଗର ସତ୍ୟତା କଣ ରହିଛି ଏବଂ ବାଲେଶ୍ୱର ବିଜେଡିରେ ଯୋଉ ସାଂଘାତିକ ସ୍ଥିତି ଉପୁଜିଛି କଣ ପାଇଁ?
ସଙ୍ଗୀତା, ଆପଣ ପ୍ରଥମେ ଜାଣି ରଖିଥାନ୍ତୁ, ବାଲେଶ୍ୱର ବିଜେଡି ବର୍ତ୍ତମାନ ଦୁଇ ଦଳରେ ବିଭାଜିତ ହୋଇଛି। ପ୍ରଥମ ଦଳ ହଉଛି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ଦଳ ଏବଂ ଦ୍ୱିତୀୟ ଦଳ ହଉଛି ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କର ଦଳ। ତେବେ ଦୁଇ ଜଣ କାଉନସିଲରଙ୍କର ବିବାଦକୁ ନେଇକି ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ, ବିଜେଡିର ଦୁଇ ଗୋଷ୍ଠୀ। ତେବେ ଆମେ ଖବର ପ୍ରସାରଣ କରିଥିଲୁ, ଗତ 1 ତାରିଖ 23 ନମ୍ବର ୱାର୍ଡର ୱାର୍ଡ କାଉନସିଲର ଶଶିରେଖା ମହାନ୍ତି କୌଣସି ଏକ ଲାଇଟ୍ ଲଗେଇବା ଘଟଣାରେ 22 ନମ୍ବର ୱାର୍ଡର ୱାର୍ଡ କାଉନସିଲର ଦେବାଶିଷ ସିଂଙ୍କ ସହ ଯୁକ୍ତିତର୍କ ହେଇଥିଲା, ଯାହା ଶଶିରେଖା ମହାନ୍ତି ଅଭିଯୋଗ କରିଥିଲେ ଦେବାଶିଷ ସିଂ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତ ସେ ନେଇ ସେ ସହଦେବ ଖୁଣ୍ଟର ଥାନାରେ ମଧ୍ୟ ସେତେବେଳେ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ବର୍ତ୍ତମାନ ଘଟଣାକୁ ଯେତେବେଳେ 10ରୁ 12 ଦିନ ବିତି ସାରିଛି, ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଛି। ଗତକାଲି ଶଶିରେଖା ମହାନ୍ତି ଏବଂ ଶଶିରେଖା ମହାନ୍ତି ଯେହେତୁ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀର, ତାଙ୍କର ସମର୍ଥନ 12 ଜଣ କାଉନସିଲର କାଲି ସାମ୍ବାଦିକ ସମ୍ମିଳନୀ କରିଥିଲେ। ମଞ୍ଚ ଉପରେ ଶଶିରେଖା ମହାନ୍ତି କାନ୍ଦି କାନ୍ଦି ନିଜର ଅଭିଯୋଗ ଜଣାଇଥିଲେ।
ତେବେ ଅନ୍ୟ ପକ୍ଷରେ ଯେତେବେଳେ ଆମେ ଦେବାଶିଷ ସିଂ ଯିଏ ଥିଲେ, ଅଭିଯୋଗ ଯାହା ନାଁରେ ହେଇଥିଲା, ଆମେ ତାଙ୍କୁ ଯେତେବେଳେ ପଚାରୁଥିଲୁ, ସିଏ ସ୍ପଷ୍ଟ ଭାବେ କହିଥିଲେ ଆମେ ଦୁଇ ଦଳରେ ବିଭାଜିତ, ଆମେ ସ୍ୱରୂପ ଦାସଙ୍କୁ ସମର୍ଥନ କରୁନାହିଁ, ଆମର ନେତା ରବୀନ୍ଦ୍ର ଜେନା, ଏଥିପାଇଁ ସିଏ ଆମକୁ ବିରୋଧ କରୁଛନ୍ତି, ମିଥ୍ୟା କେସ୍ ଲଗାଉଛନ୍ତି, ମିଛ ଆଲିଗେସନ ଆଣୁଛନ୍ତି। ଇଏ ଅଭିଯୋଗ ସିଏ ଏ ଅଭିଯୋଗକୁ ଖଣ୍ଡନ କରିଥିଲେ।
କିନ୍ତୁ ଚନ୍ଦ୍ରକାନ୍ତ, ଯେତେବେଳେ ଦେବାଶିଷ ଏହାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଆପଣ ପୋଲିସ ସହିତ ଯୋଗାଯୋଗ କଲେଣି କି? ଏନେଇ ପୋଲିସ କଣ କହୁଛି? ବାସ୍ତବରେ ଘଟଣା କଣ ଘଟିଥିଲା, ସତ୍ୟତା କଣ ରହିଥିଲା?
ଦେଖନ୍ତୁ, ପୁଲିସ ମାମଲା ରୁଜୁ କରିଥିଲା। ଯେତେବେଳେ ଶଶିରେଖା ମହାନ୍ତି ଏଫଆଇଆର ଦେଇଥିଲେ, ପୁଲିସ ମାମଲା ରୁଜୁ କରିଥିଲା। କିନ୍ତୁ ମାମଲା ତାର ପରବର୍ତ୍ତୀ ସମୟରେ ଦେବାଶିଷ ସିଂହ ଯିଏ ଥିଲେ, ସିଏ ମଧ୍ୟ ଗୋଟିଏ ଏଗେନଷ୍ଟରେ ଯାଇକି ଏଫଆଇଆର ଦେଇଥିଲେ। କିନ୍ତୁ ଏଫଆଇଆର କୁ ନେଇକି ଗୋଟିଏ ଗୋଷ୍ଠୀ ବିବାଦ କିମ୍ବା ସାମାନ୍ୟ ବିବାଦକୁ ବିଜେଡି ଗୋଟିଏ ଦଳକୁ ଟାଣି ଆଣି ସେଠାରେ ଗୋଷ୍ଠୀ ବିବାଦ କରିବା ଏବଂ ତାକୁ ନେଇକି ଥାନାରେ ଟଣା ଉଟଣା ହବା, ଇଏ କୋଉଠି ନା କୋଉଠି ବିଜେଡିର ଦଳ ପ୍ରତି ଇଏ ଶୋଭା ପାଉନାହିଁ।
ମାନେ ଏହା ସୂଚଉଛି କି ଚନ୍ଦ୍ରକାନ୍ତ, ଏଇ ପରାଜୟ ପରେ ବିଜେଡିରେ ମୁଣ୍ଡ ଟେକୁଛି ବିଦ୍ରୋହ?
ନିଶ୍ଚିତ ଭାବରେ, କାରଣ ପରାଜୟକୁ ଏତେ ପର୍ଯ୍ୟନ୍ତ ବି ସ୍ୱୀକାର କରିପାରୁନାହାନ୍ତି ବିଜେଡିର କାଉନସିଲର ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ। ଇଏ ତ ତୃଣମୂଳ ସ୍ତରର କାଉନସିଲର ମାନଙ୍କ କଥା କହୁଛୁ, ବଡ ବଡ ନେତା ମାନଙ୍କର ତ ଗୋଷ୍ଠୀ କନ୍ଦଳ ଆମେ ଇଲେକ୍ସନ ବେଳେ ଦେଖେଇଥିଲୁ, ଇଲେକ୍ସନ ପରେ ବି ଦେଖାଉଛୁ। କିନ୍ତୁ ଇଏ ତ ତୃଣମୂଳ ସ୍ତରରେ କାଉନସିଲର ମାନଙ୍କର ଗୋଷ୍ଠୀ କନ୍ଦଳ, 12 ନମ୍ବର ଆଙ୍କ ଗୋଷ୍ଠୀର, 12 ନମ୍ବର ତାଙ୍କ ଗୋଷ୍ଠୀର, ତ ଇଏ ଯୋଉ 12 12 ଜଣ ଯୋଉ କାଉନସିଲର ବିଭାଜନ ହୋଇଛନ୍ତି, ଇଏ କୋଉଠି ନା କୋଉଠି ବିଜେଡି ଦଳକୁ ଇଙ୍ଗିତ କରୁଛି ଦଳ ଆଉ ସେଇଭଳି ସ୍ଥିତିରେ ନାହିଁ, ଆଉ ଥରେ ଅଣ୍ଟା ଭାଙ୍ଗି ଠିଆ ହେଇପାରିବ ବା ଅଣ୍ଟା ଯୋଡି ପାରିବ।
କିନ୍ତୁ ବିଜେଡିରେ ଇଏ ବଡ ଫାଟ ଯେତେବେଳେ ଜଳ ଜଳ ହୋଇ ଦେଖାଯାଉଛି, କେବଳ ବାଲେଶ୍ୱରରେ ନୁହେଁ, ଆମେ ଯଦି ରାଜ୍ୟର ବିଭିନ୍ନ ଅଞ୍ଚଳ କଥା ଦେଖିବା, ସବୁଠି ଏମିତି ଜଳ ଜଳ ଫାଟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଏ ଦୁଇଟି ଅଭିଯୋଗ ଆସୁଛି, ସ୍ୱରୂପ ଦାସଙ୍କର ଗୋଷ୍ଠୀ ଗୋଟେ ପଟେ ଆସୁଛି ଏବଂ ରବୀନ୍ଦ୍ରଙ୍କ ଗୋଷ୍ଠୀ ଗୋଟେ ପଟେ ଆସୁଛି, ଆପଣ ଯୋଗାଯୋଗ କରିଥିଲେ କି? ଇଏ ଯୋଉ ଦୁଇ ପକ୍ଷର ଅଭିଯୋଗ ଆସୁଛି, ଦେବାଶିଷ ଖଣ୍ଡନ କରୁଛନ୍ତି, ଶଶିରେଖା ଅଭିଯୋଗ କରୁଛନ୍ତି ନା ମତେ ଦୁର୍ବ୍ୟବହାର କରାଯାଇଛି, କିନ୍ତୁ ଆପଣ ଯୋଗାଯୋଗ କଲେନି? ବିଜେଡି ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ମିଳିପାରିଲାନି ଏ ବାବଦରେ?
ଦେଖନ୍ତୁ, ବରିଷ୍ଠ ନେତା ଏଯାଏଁ କୌଣସି ମୁହଁ ଖୋଲୁନାହାନ୍ତି କି ଯୋଗାଯୋଗକୁ ଆସିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯୋଉ ତୃଣମୂଳ ସ୍ତରରେ ଯୋଉ ନେତା ରହିଛନ୍ତି ବା କର୍ମୀ ମାନଙ୍କୁ ଆମେ କହିପାରିବା, ତୃଣମୂଳ ସ୍ତରରେ ଯୋଉ କର୍ମୀ ମାନେ ରହିଛନ୍ତି, ସେଇମାନଙ୍କର ବର୍ତ୍ତମାନ ବିବାଦ ମୁଣ୍ଡ ଟେକୁଛି। ବଡ ବଡ ନେତା ଯୋଉମାନେ ଥିଲେ, ପୂର୍ବତନ ସାଂସଦଙ୍କ କଥା କୁହାଯାଉ କିମ୍ବା ପୂର୍ବତନ ବିଧାୟକ, ସିଏ ବର୍ତ୍ତମାନ ନା ମୁହଁ ଖୋଲୁଛନ୍ତି ନା ଯୋଗାଯୋଗକୁ ଆସୁଛନ୍ତି। କିନ୍ତୁ ଏମାନଙ୍କର ବର୍ତ୍ତମାନ ଯୋଉ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସାଧାରଣ ଲୋକଙ୍କ ଆଗରେ ସାମ୍ବାଦିକ ସମ୍ମିଳନୀ ମଞ୍ଚ ଉପରେ କାନ୍ଦୁଛନ୍ତି ଏବଂ ଥାନାରେ ମଧ୍ୟ ଯାଇ ପହଞ୍ଚୁଛନ୍ତି।
କିନ୍ତୁ ବିଜେଡିର ଇଏ ଫାଟ ଯେତେବେଳେ ଦେଖିବାକୁ ମିଳୁଛି, ଆଗକୁ ବିଜେଡି କେମିତି କର୍ମୀମାନଙ୍କୁ ଏକଜୁଟ କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ, ଆପଣଙ୍କର ତମାମ ସୂଚନା ଏବଂ।